କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଦର ଜଲେଶପେଟା ଆଶ୍ରମ ଏବଂ ଚକାପାଦ ଆଶ୍ରମରେ ଜନ୍ମାଷ୍ଟମୀ ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ପାଳିତ। କୋଭିଡ କଟକଣା ମଧ୍ୟରେ ସ୍ୱାମୀଜୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଜଲେଶପେଟା ଆଶ୍ରମରେ ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ସକାଳୁ ଭଜନ କୀର୍ତ୍ତନ ସଂକୀର୍ତ୍ତନ କରିବା ସହିତ ଗୀତା ଭାଗବତ ପାଠ କରାଯାଇଥିଲା। ଚଳିତ ଥର ଆଶ୍ରମର କୂଅରୁ ଜଳଲାଗି କରି କଳସ ଯାତ୍ରା କରି ସ୍ୱାମୀଙ୍କ କକ୍ଷ ଏବଂ ପ୍ରତିମୂର୍ତ୍ତିରେ ସ୍ଥାପନ କରାଯାଇଛି। ସ୍ୱାମୀଜୀଙ୍କୁ ମନେ ପକାଇ ଆଶ୍ରମ କମିଟିର ସଦସ୍ୟ ସ୍ମୃତିଚାରଣ କରିଛନ୍ତି। 2008 ଅଗଷ୍ଟ 23 ତାରିଖରେ ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଦୁର୍ବୃତ୍ତମାନେ ଆଶ୍ରମ ମଧ୍ୟରେ ଗୁଳି କରି ହତ୍ୟା କରିଥିଲେ।
କୋଭିଡ-19 ତ ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। ସେଥିପାଇଁ ଆମେ ଖୁବ୍ କଟକଣାର ସହିତ ଏହି ଆଶ୍ରମ ପରିସର ଭିତରେ ସ୍ୱାମୀଜୀଙ୍କ ଦ୍ୱାଦଶତମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ସ୍ୱାମୀଜୀଙ୍କର ଯେମିତି କାର୍ଯ୍ୟକ୍ରମ ହୁଏ, ସେଇ କାର୍ଯ୍ୟକ୍ରମ ଆମେ ସବୁ ହିଁ କରୁଛୁ, କିନ୍ତୁ ଆଶ୍ରମ ପରିସର ଭିତରେ ସୀମିତ ବ୍ୟକ୍ତିଙ୍କ ଭିତରେ ଆମେ ଯେତିକି ରହିଛୁ, ସେଇ ଲକଡାଉନ ଭିତରେ ମାତ୍ର 10-8 ଜଣ ରହିଛୁ, ସେଇ ଭିତରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ।
ଆମେ ସୀମିତ ଭିତରେ ଯାହା ଆମର ଯେଉଁ ଗୁରୁମା କିଛି ଆଉ ଜଣେ ଦୁଇ ଜଣ ଶିଷ୍ୟା ଆସିକରି ଏଇଠି ଅଛନ୍ତି, ତାଙ୍କୁ ଧରିକରି ଆମେ ଏଇ ଯେଉଁ ସ୍ୱାମୀଜୀଙ୍କର ନିଧନ ଦିବସ ତତ୍ପରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବାର ସ୍ଥିରୀକୃତ କରିଛୁ।
ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ଡେଭଲପମେଣ୍ଟ କରାଯାଇଛି। ତା ସାଙ୍ଗେ ଥାନାର ଷ୍ଟାଫ୍ ବି ଅଛନ୍ତି, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ବି ବୁଲୁଛନ୍ତି ଏରିଆରେ ଏବଂ CRPF ମାନଙ୍କୁ ଯେଉଁ ମଧ୍ୟ ଏରିଆ ଡୋମିନେସନ୍ ପାଇଁ କୁହାଯାଇଛି ଏବଂ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି।